ଭାଇ, ମୋତେ ଟିକେ କହିବ କି ଦୟା କଲିକିରି, ଏ ଯୋଉ କଫି କପ୍କୁ ଯିବା ପାଇଁ ବାଟଟା କୋଉ ପଟରେ? ଏପଟରେ ନା ଏପଟରେ ନା ତଳେ ନା ଓପଲେ?
କଫି ସବୁ ହେଉଛି ଟପ୍ ଫ୍ଲୋରରେ।
କ'ଣ ପୁରା ଓପଲେ? କିଏ ତମମାନେ? ଲାଦା ଲାନି କାହାନ୍ତି?
ସାର୍, ଆପଣ ଯେଉଁ ବୁକେ ଅର୍ଡ଼ର ଦେଇଥିଲେ।
Thanks.
Welcome sir.
Rani, my love, I love you.
Same to you.
Same to କହିଲେ ଚଳିବନି, ମୁଁ ତୋ ମୁହଁରୁ ତିନିଟା ମ୍ୟାଜିକାଲ ୱାର୍ଡ଼ ଶୁଣିବାକୁ ଚାହୁଁଛି।
I love you too, Raja.
Radha Madhav, ତମେ ହିଁ ବଡ଼ ଲୋକ। ଯାହା ହଉ, କାହାର ସନ୍ଦେହ ହେଇନି ମୁଁ ଚୈତନ୍ୟ ସାଙ୍ଗରେ କଥା ହେଇଛି ବୋଲି। ମୁଁ ସେ କଥା କାହାରିକି ବି କହିବିନି, ପାଟି ପୁରା ବନ୍ଦ କରି ରଖିବି। ହଁ।
ପ୍ରିୟା, ଇନ୍ଦ୍ର ତାଙ୍କ ବ୍ୟବସାୟ କାମ ସାରି କେବେ ଫେରିବେ?
ଏଇ ଆର ସପ୍ତାହରେ।
ହଁ ମା, ଘରଟା ପୁରା ଖାଲି ଖାଲି ଲାଗୁଛି। ବାବା ନାହାନ୍ତି ଆଉ ରାଜାରାନୀ ବି ନାହାନ୍ତି।
ରାଜାରାନୀଙ୍କ କଥା ବହୁତ ମନେ ପଡ଼ୁଛି। ତୋ ବାପା ତ କାମରେ ଏମିତି ବି ବାହାରକୁ ଯାଆନ୍ତି, କିନ୍ତୁ ପିଲା ଦିଟା ଏତେ ଦିନ ଏକୁଟିଆ କୋଉଠି ବି ରହିନାହାନ୍ତି। ରାନୀ ଘରେ ନାହିଁ, କିନ୍ତୁ ଖାଇବା ଗୁଡ଼ାକ ବହୁତ ଟେଷ୍ଟି ହେଇଛି।
ମାଉସୀ, ଆମକୁ ସବୁ ଆସେ, ହେଲେ ଘରେ ସମସ୍ତେ ଭାବନ୍ତି ଆମେ କିଛି ଜାଣିନୁ, ସେଇଥିପାଇଁ ଆମକୁ କେହି କିଛି ପଚାରନ୍ତିନି।
ଆରେ ତମେ ଜାଣିନ କିଏ କହିଲା? ଯଦି ଜାଣିନଥାନ୍ତ ତାହେଲେ ଏସବୁ ଖାଇବା ଏତେ ଟେଷ୍ଟି ବି ହେଇନଥାନ୍ତା। ହଉ ଛାଡ଼ ସେସବୁ କଥା। ଆଜି ସନ୍ଧ୍ୟାବେଳେ ମୋ ସାଙ୍ଗମାନେ ଆସିବେ, ଗୋଟେ ଛୋଟ କିଟି ପାର୍ଟି ଅଛି ମୋର। ମୁଁ ଚାହୁଁଛି ତମେ ତାଙ୍କ ପାଇଁ କିଛି ସ୍ପେଶାଲ ବନେଇ ଦିଅ। କ'ଣ ତମେ ଦି ଜଣ ବନେଇ ପାରିବ ତ? ଭାବୁଛି କିଛି ଅସୁବିଧା ହବନି।
ହଁ ପ୍ରିୟା, ଭଲ କଥାଟେ କହିଛୁ।
ଭଲ ନା ଚୋପା?
ଏ ଅପା, କଥାଟା ତ ପୁରା ଓଲଟା ହେଇଗଲା। ଏ ଆଙ୍ଗୁଠି ଦେଖୁ ଦେଖୁ ଏ ତ ବାହା ଗିଳିବାକୁ ବସିଲେଣି।
ଅନୁ, କ'ଣ ତୋର କିଛି କହିବାର ଅଛି କି?
ଆଚ୍ଛା ମା, କେତେ ଜଣ ଆସିବେ?
ଏଇ 5 ଜଣ। ଆରେ ତାର ପୁଣି କ'ଣ ହେଲା? ସେ ଠିକ୍ ଅଛି ତ?
ଆପଣ ଚିନ୍ତା କରନ୍ତୁନି ମା, ରୋଷେଇ ସବୁ ହେଇଯିବ।
ଆମେ ତ ଗୋଆ ଯିବା କଥା, କିନ୍ତୁ ତା ବଦଳରେ ଆସି ଗୋପାଳପୁର ପହଞ୍ଚିଗଲେ। ଏକଥା ଘରେ ଆମକୁ ଜଣେଇବାକୁ ପଡ଼ିବ।
ହଉ ତାହେଲେ ମୁଁ ଘରେ କଲ୍ କରି କହିଦେଉଛି ଆମର ଗୋଆ ଯିବାର ଥିଲା, କିନ୍ତୁ ଏୟାରପୋର୍ଟରେ ଜଣଙ୍କର ନିହାତି ଟିକେଟ୍ ଦରକାର ହେବାରୁ ତମ ମହାନ ବୋଉ ତାଙ୍କୁ ଆମ ଟିକେଟ୍ ଦେଇଦେଲେ।
ମନ୍ଦିରଠୁ ତମ ପ୍ଲାନ୍ଟା ବେଟର ହେଇନଥିବ।
କିଟି ପାର୍ଟି ପାଇଁ ମାତ୍ର 2 ଘଣ୍ଟା ସମୟ ଅଛି, ଆଉ ଶାଶୁମାଙ୍କ ସାଙ୍ଗମାନେ ଆସି ପହଞ୍ଚିଯିବେ।
ମୁଁ ଆଉ କ'ଣ କରିବି? 10ଟା ଲୋକଙ୍କ ପାଇଁ ମୁଁ ଏତେ କମ୍ ସମୟରେ ଖାଇବା ବନେଇ ପାରିବିନି।
ସମସ୍ତଙ୍କ ଆଗରେ ତ ବାହା ବାହା ନେଇଗଲୁ ଭଲ ରୋଷେଇ କରୁଛୁ ବୋଲି, ଆଉ ଶାଶୁମାଙ୍କ କଥାରେ ବି ରାଜି ହେଇଗଲୁ କିଟି ପାର୍ଟି ପାଇଁ ସବୁ ରୋଷେଇ ତିଆରି କରିବୁ ବୋଲି। କାଇଁ ସେତେବେଳେ ମନା କରିପାରିଲୁନି?
ଇସ୍ ରାଧା ମାଧବ, ସେ ହିଟଲର ଆଗରେ କିଏ ନାଇଁ କରିବ?
ଗେଷ୍ଟମାନଙ୍କ ପାଇଁ ଖାଇବା ତିଆରି କରିବାକୁ ପଡ଼ିବ ନା। ଶାଶୁମା ସେମାନଙ୍କୁ ଡାକି ସାରିଛନ୍ତି, ସେମାନେ ଏବେ ଆସି ପହଞ୍ଚିଯିବେ। ଆଉ ଯଦି ସେମାନଙ୍କ ପାଇଁ ଖାଇବା ତିଆରି ନ ହେଇପାରିଲା ତାହେଲେ ଶାଶୁମାଙ୍କର ଇଜ୍ଜତ ମତ ସବୁ ମାଟିରେ ମିଶିଯିବ। ଆଉ ତାପର ଅବସ୍ଥା କ'ଣ ହବ ତୁ ବୁଝିପାରୁଥିବୁ ଅନୁ।
ଆରେ ନାଇଁ ନାଇଁ କାହିଁକି ଭାବୁଛ? ହଁ ହଁ ଭାବ, ଭଲ ଚିନ୍ତା କର, ଟିକେ ଚତୁର ହୁଅ।
ସେ ତାବି ପାଇବାର ହକଦାର କେବଳ ହଉ ତ ତମେ ତମେ ତମେ। ଆଉ ଥୁନ ଦରକାଲେ ପଡ଼ିଲେ ମୁଁ ଥେଥିଲେ ତମକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କଲିବି। ଆଉ ମୁଁ ଏମିତି କଲିବି ଦେ ପ୍ରିୟା ତମକୁ ଭଲ ପାଇ ଆପେ ଆପେ ତାବି ଆଣିକିରି ଦେଇଦବ।
ଅପା, ଗଧ ଭଳିଆ ନ ଖଟି ଟିକେ ବୁଦ୍ଧି ଖଟେଇକିରି କାମ କର।
ତୋ କହିବାର ମାନେ କ'ଣ?
ଆରେ ହୋଟେଲରୁ ମଗେଇଦେବ ଆଉ ଘର ବାସନରେ ବାଢ଼ିଦେବ, ସିଧା କଥା।
ଯଦି କିଏ ଜାଣିଗଲା?
ଅପା, ମୁଁ ବହୁତ ଚାଲାକ, କେହି କିଛି ବି ସୁରାଗ ପାଇବେନି। ତମେ ମୋଟେ ଚିନ୍ତା କର ନା।
ସ୍ତ୍ରୀକୁ ଉଠେଇ ଧରି 300 ପାହାଚ ଚଢ଼ିବାକୁ ହେବ ବାବୁ, ନହେଲେ କିଛି ଫଳ ମିଳିବ ନାହିଁ।
ପ୍ଲିଜ୍।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ସ୍ୱପ୍ନ ହଁ ତୁ ସ୍ୱପ୍ନ, ଧୀରେ ଧୀରେ ଆସିଲୁ, ଆଖି ସାରା ବସିଲୁ, ନେଇଗଲୁ ମୋର ମନ।
ଜହ୍ନ ତୁ ଜହ୍ନ, ଧୀରେ ଧୀରେ ଉଇଲୁ, ଏମିତି ତୁ ଛୁଇଁଲୁ, ଦେହ ସାରା ଚିହ୍ନ ଚିହ୍ନ।
ନୀଳ ନୀଳ ଆଖି ନିଶା ନିଶା, ତାରକସି ତୋ ରୂପର ନକ୍ସା, ଦିନ ରାତି ହାୟ ହେଲା ଝଲମଲ। ଓ ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ,
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ବାସ୍ନା ତୁ ବାସ୍ନା, ଧୀରେ ଧୀରେ ବହିଲୁ, ବାଟ ସାରା ଛୁଇଁଲୁ, ମାଟି ହେଲା ସୁନା ସୁନା।
ଆଜିକାଲି ସବୁ ଜିନିଷ ପଲ୍ୟୁଟେଡ୍ ହେଇଗଲାଣି, ଏମିତିକି ପନିପରିବା କିଣିବାକୁ ବେଶୀ ଡର ଲାଗୁଛି। ଆଉ ସେଇଥିପାଇଁ ତ ମୁଁ ଗାଁରୁ ସବୁ ମଗାଉଛି, ଏ ମାର୍କେଟରୁ କିଛି ବି କିଣୁନି। ଗାଁରୁ ସବୁ ଫ୍ରେଶ୍ ପରିବା ଆଉ ଫ୍ରେଶ୍ ମାଛ।
ସେସବୁ ପାଉଛ କେମିତି?
ଆମର ଲୋକ ଅଛନ୍ତି, ସେ ଆଣି ଦେଇ ଦଉଛନ୍ତି।
ଓ, ଆଜି ଯାଏଁ ସେଇଥିପାଇଁ ତାହେଲେ ଚେହେରାଟା ଜଳୁଛି।
ଅପା, ଏ ମାଉସୀ ଆମକୁ କ'ଣ ଭାବିଛନ୍ତି? ଆମେ କ'ଣ ଏ ଘର ଚାକରାଣୀ? ଆମେ ଖଟିବୁ, ଆଉ ଚାବି ଦେବା କଥା ପଡ଼ିଲା ବେଳକୁ କ'ଣ ନା ରାନୀ ନବ, ରାଧା ମାଧବ।
ଅନୁମିନତି, ରୋଷେଇ ସରିଲାଣି ତ? ଖାଇବା ଏବେ ରେଡି ତ?
ହଁ ମା, ଖାଇବା ସବୁ ଲଗେଇ ସାରିଲୁଣି।
ଚାଲ ଖାଇବା ଚାଲ। ଆଜି ସବୁ ଖାଇବା ମୋ ବୋହୂମାନେ ଘରେ ବନେଇଛନ୍ତି। ଥରେ ସେମାନଙ୍କ ହାତ ରନ୍ଧା ଖାଇଲେ ନା ପୁରା ହାତ ଚାଟୁଥିବ।
ତମେ ବହୁତ ଭାଗ୍ୟବତୀ, ରାନୀକି ମିଶେଇ ତମର ତିନି ତିନିଟା ବୋହୂ।
ହଁ ସତରେ ମୁଁ ତ ବହୁତ ଭାଗ୍ୟବତୀ।
କାହିଁକି ନା ମୋର ତିନି ତିନିଟା ବୋହୂ। ଥରେ ମୋ ବୋହୂମାନଙ୍କ ହାତ ରନ୍ଧା ଖାଇଦେଲେ ନା ତମେ ଜୀବନ ସାରା ମନେ ରଖିଥିବ। ଚାଲ ଖାଇବା ଚାଲ। କ'ଣ ହେଇଛି? ଖାଇବା ଭଲ ହେଇନି?
ଆରେ ଯଦି ପାଟି ଦବାର ଇଚ୍ଛା ନଥିଲା ଦେଇନଥାନ୍ତ। ଏତେ ଖରାପ ଖାଇବା ଦବାର ମାନେ କ'ଣ?
କୋଉ ରାସ୍ତାକଡ଼ ଝୁମ୍ପୁଡ଼ି ହୋଟେଲରୁ ନେଇ ଆସିଛ, କହୁଛ ନା ବୋହୂମାନେ ରାନ୍ଧିଛନ୍ତି।
ଆରେ ଇଏ କ'ଣ କହୁଛ ତମମାନେ? ଏମିତି ମୋ ବୋହୂଙ୍କୁ ଏମିତି କହିପାରିବନି। ଏଇଟା ଘର ରୋଷେଇ, ମୋ ବୋହୂମାନେ ନିଜେ ହାତରେ ରାନ୍ଧିଛନ୍ତି।
ତମେ ନିଜେ ଚାଖ, ଜାଣିପାରିବ ଘରର କି ବାହାରର।
ହେଲ୍ଥ ବିଷୟରେ ତ ଏତେ ବଡ଼ ବଡ଼ କଥା କହୁଥିଲ, ଆମକୁ ଅସନା ଗନ୍ଧିଆ ଖାଇବା କେମିତି ଦଉଛ? ନିଜେ ଚାଖ।
ଠିକ ଅଛି, ମୁଁ ଚାଖୁଛି। ସରି, I am very sorry. ମୋତେ କ୍ଷମା କରିଦିଅନ୍ତୁ। ମୁଁ ବୁଝିଗଲିଣି କ'ଣ ହେଇଛି, ବୁଝି ସାରିଲିଣି। ସରି।
କ୍ଷମା ମାଗିଲେ କ'ଣ ହବ? ଆମକୁ ତ ଉପାସ ରଖିଲ ନା।
ଆମକୁ ଦବା ଆଗରୁ ନିଜେ ଆଗ ଚାଖି ରଖିବା କଥା।
ସାଙ୍ଗ ଆଉ ଗେଷ୍ଟମାନଙ୍କୁ ବହୁତ ଚର୍ଚ୍ଚା କରିବ ବୋଲି କୁହ, ଏଇଆ ତମ ଚର୍ଚ୍ଚା?
ଆରେ ଖାଲି ବଡ଼ ବଡ଼ କଥା ମ, କାମରେ ଫୁସ୍।
ଆରେ ଆମେ ବାବା ମିଛରେ ଫୁଟାଣି ମାରୁନା, ଆମେ ଯେତିକିରେ ସେତିକି କହୁ।
ଚାଲ ଚାଲ, ପ୍ରିୟଦର୍ଶିନୀର ଅସଲ ଗୁଣ ତ ଜାଣିଲ, ଆଉ ବସିଛ କାହିଁକି? ଘରକୁ ଯାଇକି ପୁଣି ରୋଷେଇ କରିବାକୁ ହବ, ଚାଲ।